ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁକାନ୍ତ STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି 2 ଅକ୍ଟୋବର 2023, ସୋମବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ସର୍ବପ୍ରଥମେ ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ଆଜି ହେଉଛି ତାର ପ୍ରଥମ ରଜନୀ, ଦରେଇକେଲା, ସୁନ୍ଦରଗଡ଼ରେ ଆଜିର ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ତୁଳସୀ ଗଣନାଟ୍ୟ ତୃତୀୟ ରଜନୀ, ପୁରୁଣା କଟକ, ବୌଦ୍ଧରେ ଆଜିର ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ଶିବାନୀ ଗଣନାଟ୍ୟ ତୃତୀୟ ରଜନୀ, ନୂଆପଡ଼ା, ଛତିଶଗଡ଼ରେ ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯାତ୍ରା ରାଜନନ୍ଦିନୀ, ଆଜି ହେଉଛି ତାର ତୃତୀୟ ରଜନୀ, ଗୁଣ୍ଡୁରି ଚୁଆଁ, ସମ୍ବଲପୁରରେ ଆଜିର ନାଟକ ସୀତା ବନବାସ 17 ବର୍ଷ। ଧଉଳି ଗଣନାଟ୍ୟ ଦ୍ୱିତୀୟ ରଜନୀ, ରେବଣା, ପଳାସପାଳ, ହରିଚନ୍ଦନପୁର, କେନ୍ଦୁଝରରେ ଆଜିର ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ଯାତ୍ରା ଇନ୍ଦ୍ରଭୁବନ ଚତୁର୍ଥ ରଜନୀ, ଡାଳତଳା, ଖୋର୍ଦ୍ଧାରେ ଆଜିର ନାଟକ ମୁଁ କାହାର କନିଆ ହେବି। ଗୌରୀ ଗଣନାଟ୍ୟ ତୃତୀୟ ରଜନୀ, ସତଲମା, ବରପାଲି, ବରଗଡ଼ରେ ଆଜିର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଅପେରା ଓଡ଼ିଶା ସମ୍ରାଟ ଚତୁର୍ଥ ରଜନୀ, କିଶୋରନଗର, ଅନୁଗୁଳରେ ଆଜିର ନାଟକ ମୋ ସାକ୍ଷୀ ଚକା ଆଖି। ଯାତ୍ରା ସ୍ୱପ୍ନମହଲ, ଆଜି ହେଉଛି ତାର ଷଷ୍ଠ ରଜନୀ ବା ବିଦାୟୀ ରଜନୀ, ତୁମୁଳିଆ, ହେମଗିରି, ସୁନ୍ଦରଗଡ଼ରେ ଆଜିର ନାଟକ ସ୍ନେହ କାଙ୍ଗାଳ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଚତୁର୍ଥ ରଜନୀ, ରେଙ୍ଗାଲି, ସମ୍ବଲପୁରରେ ଆଜିର ନାଟକ କହିବାକୁ ଅଛି କଥା ଅନେକ। କୋଣାର୍କ ଗଣନାଟ୍ୟ ତୃତୀୟ ରଜନୀ, ସରଡ଼ା, ଗଞ୍ଜାମରେ ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରାଶ୍ରୀ ବିଶ୍ୱ ଦରବାର ତୃତୀୟ ରଜନୀ, ରଥିଜେମା, ବାଳକାଟି, ଭୁବନେଶ୍ୱରରେ ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ନ୍ୟୁ ଧଉଳି ଗଣନାଟ୍ୟ ଚତୁର୍ଥ ରଜନୀ, କଣିହାଁ, ତାଳଚେର, ଅନୁଗୁଳରେ ଆଜିର ନାଟକ ନିଝୁମ ରାତିର ନିଶା ମୋ ସାଥୀ। ଅପେରା ଅଶୋକ ସମ୍ରାଟ, ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ବାଣୀଗଛା, ଦଶପଲ୍ଲା, ନୟାଗଡ଼ରେ ଆଜିର ନାଟକ ସବୁ ଲୁହ ସରିଗଲା ପରେ। ଚକୋଲେଟ୍ ରଙ୍ଗମଞ୍ଚ ଦ୍ୱିତୀୟ ରଜନୀ, ପଳସମା, ରେଙ୍ଗାଲି, ଦେବଗଡ଼ରେ ଆଜିର ନାଟକ ଦେରେ ଧରା ମୋ ଦୁଃଖ ପାସରା। ଯାତ୍ରା ସ୍ୱର୍ଣ୍ଣ ମହଲ ଦ୍ୱିତୀୟ ରଜନୀ, ଓଡ଼ଗାଁ, ନୟାଗଡ଼ରେ ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। ତାରିଣୀ ଗଣନାଟ୍ୟ, ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ତେଲେଇବଣି, ଦେବଗଡ଼ରେ ଆଜିର ନାଟକ ପାପ ଜଗିଛି ପାଳଭୂତ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ଆଜି ହେଉଛି ତାର ତୃତୀୟ ରଜନୀ, ଚାନ୍ଦପୁର, ଟାଙ୍ଗି, ନୟାଗଡ଼ରେ ଆଜିର ନାଟକ ଏଇ ମନ ଝୁରୁଛି ତତେ। ଯାତ୍ରା ଦୁର୍ଗା ମନ୍ଦିର, ଆଜି ହେଉଛି ତାର ତୃତୀୟ ରଜନୀ, ରାଜଗୋଲା, ସୁକିନ୍ଦା, ଯାଜପୁରରେ ଆଜିର ନାଟକ ଦିନ ସରୁନି କି ଲୁହ ସରୁନି। ଓଡ଼ିଶା ଅପେରା, ଆଜି ହେଉଛି ତାର ଦ୍ୱିତୀୟ ରଜନୀ, କୁମୁସି, କାମାକ୍ଷାନଗର, ଢେଙ୍କାନାଳରେ ଆଜିର ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର। ରାଜଧାନୀ ଅପେରା ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଖୁଣ୍ଟୁଗାଁ, ବଣେଇ, ସୁନ୍ଦରଗଡ଼ରେ ଆଜିର ନାଟକ ମୁଁ ଏଇଠି ତମେ କୋଉଠି। ଅପେରା ସାଇ ସମ୍ରାଟ ଆଜି ହେଉଛି ତାର ପ୍ରଥମ ରଜନୀ। କନ୍ତଘାଟି, କେନ୍ଦୁଝରରେ ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ। ରାବଣା, ଯାଜପୁରରେ ଆଜିର ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଯାତ୍ରା ଆକାଶ ଗଙ୍ଗା ଆଜି ହେଉଛି ତାର ତୃତୀୟ ରଜନୀ। ତୁଳସୀପୁର ଚାରିଛକ, ପୁରୀରେ ଆଜିର ନାଟକ ତୁ କହିବୁ ନା ମୁଁ କହିବି। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ପ୍ରଥମ ରଜନୀ। ଛେଣ୍ଡିପଦା, ଅନୁଗୁଳରେ ଆଜିର ନାଟକ ଜହ୍ନରେ ତୋଳିବି ଘର। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ। ଡୁମୁରିଆ, କେନ୍ଦୁଝରରେ ଆଜିର ନାଟକ ରାଧା ପାଇଁ ରାତି ନାହିଁ। ଯାତ୍ରା ଜନନୀ ମା ଶକ୍ତିମୟୀ ଲୋକନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ରାମପାଲି, ଦେବଗଡ଼ରେ ଆଜିର ନାଟକ କାହିଁକି କାନ୍ଦୁଛି କହିବି ନାହିଁ। ଯାତ୍ରା ଦରବାର ଶେଷ ରଜନୀ। ଭାଲୁକୁମା, କେନ୍ଦୁଝରରେ ଆଜିର ନାଟକ ଭୁଲିଗଲେ ମୁଁ ଭୁଲ ହେବ। ମା ଦୁର୍ଗା ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ଶୁଳିଆପଦା, ମୟୂରଭଞ୍ଜରେ ଆଜିର ନାଟକ ଭାଗ୍ୟର ଖେଳ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଦ୍ୱିତୀୟ ରଜନୀ। ତଲସରା, ବାଲିଶଙ୍କର, ସୁନ୍ଦରଗଡ଼ରେ ଆଜିର ନାଟକ ପ୍ରତିଶ୍ରୁତି ଏଠି ପାଣିର ଗାର। ଅପେରା ଦାରୁ ବ୍ରହ୍ମ ଆଜି ହେଉଛି ତାର ପ୍ରଥମ ରଜନୀ। ବଢ଼ାପାଳ, ବାଲିଆପାଳ, ବାଲେଶ୍ୱରରେ ଆଜିର ନାଟକ ବିଧବା ହେଲି ମୁଁ ବାହାନଗାରେ। ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ତାର ପ୍ରଥମ ରଜନୀ। ଚୌମୁଖ, ବାଲିଆପାଳ, ବାଲେଶ୍ୱରରେ ଆଜିର ନାଟକ ସାଧବ ବୋହୂ। ଯାତ୍ରା କଳିଙ୍ଗ କନ୍ୟା ଆଜି ହେଉଛି ତାର ଶେଷ ରଜନୀ। ଜାଡ଼ଧାର, ଭଞ୍ଜନଗର, ଗଞ୍ଜାମରେ ଆଜିର ନାଟକ ଆଖି ଉଦା ହୁଏ ତୋ କଥା ଭାବି। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଆଜି ହେଉଛି ତାର ଚତୁର୍ଥ ରଜନୀ। ଆଠଗାଁ, କୁଚିଣ୍ଡା, ସମ୍ବଲପୁରରେ ଆଜିର ନାଟକ ଠକି ଦେଲ ବନ୍ଧୁ ଠିକଣା ବେଳେ। ରୟାଲ ଓଡ଼ିଶା ଅପେରା ଆଜି ହେଉଛି ତାର ପ୍ରଥମ ରଜନୀ। ଡଗରା, ବାଲିଆପାଳ, ବାଲେଶ୍ୱରରେ ଆଜିର ନାଟକ ଲୁହରେ ଲେଖୁଛି ଜୀବନ ଗପ। କଳିଙ୍ଗ ଗଣନାଟ୍ୟ ଆଜି ଅଫ୍ ଅଛି। ଅପେରା ମା ଶିବାନୀ ଆଜି ଅଫ୍ ଅଛି। ଯାତ୍ରା ମା ଜଗତଜନନୀ ଆଜି ଅଫ୍ ଅଛି। ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ବେଲ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।